ଭକତୋ ତ ମାତା ପିତା, ଭକତୋ ତ ବନ୍ଧୁ। ମହାପ୍ରଭୁଙ୍କର ପିତା ମାତା ହେଉଛନ୍ତି ଭକ୍ତ, ଆଉ ବନ୍ଧୁ ମଧ୍ୟ ଭକ୍ତ। ସବୁକିଛି ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁକିଛି କରିଥାନ୍ତି। ଏ ଚାରିଦ୍ୱାର ଖୋଲିଛନ୍ତି ଭକ୍ତଙ୍କର ପାଇଁ। ଇଏ ସବୁ ମହାପ୍ରଭୁ ବିରାଜମାନ କରିଛନ୍ତି ସେଇ ଭକ୍ତଙ୍କର ପାଇଁ। ଭକତ ପାଇଁ ପରା ନାନାଧିବେଶ ମହାପ୍ରଭୁ ଧାରଣ କରିଛନ୍ତି। ଯେତେବେଳେ ଭକ୍ତଟିଏ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଭାବକୁ ପ୍ରକଟ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ। ଯେତେବେଳେ ନୟନରେ ନୟନ ମିଶି ଯାଇଥାଏ, ମହାପ୍ରଭୁଙ୍କର ଶ୍ରୀ ନୟନରେ ସ୍ୱନୟନ ମିଶାଇ ଦିଅନ୍ତି ଭକ୍ତ, ସେତେବେଳେ ଅପୂର୍ବ ଭାବ ପ୍ରକଟ ହୋଇଥାଏ। ସେ ଭାବକୁ ସେ ସାଉଁଟି ରଖିଥାନ୍ତି, ସାଇତି ରଖିଥାନ୍ତି, କାହା ପାଖରେ ବ୍ୟକ୍ତ କରିବେ? ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଇଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଭକ୍ତଙ୍କର ଅନୁଭୂତି ଆପଣ ତ ଦେଖୁଛନ୍ତି। ବିଭିନ୍ନ ପ୍ରକାରର କଥା ଆସିଥାଏ, କାହିଁକିନା ଏ ଋତୁ ମଧ୍ୟ ବର୍ଷାର ଋତୁ। କେତେବେଳେ ବର୍ଷା ହୋଇଥାଏ, କେତେବେଳେ ଖରା ହେବ, ନିଶ୍ଚିତ ଭାବରେ କିଏ ବା କହିପାରିବ? କିନ୍ତୁ ଭକ୍ତ ଯେହେତୁ ସଦାସର୍ବଦା ମହାପ୍ରଭୁଙ୍କର ପାଖକୁ ମଧ୍ୟ ଆସନ୍ତି କିଛି ନା କିଛି ଦର୍ଶନ କରିବା ପାଇଁ, ଯେତେବେଳେ ଦର୍ଶନ ହୋଇଯାଇଥାଏ ମହାପ୍ରଭୁଙ୍କର ପାଖରେ, ଦର୍ଶନ କରିସାରିଲା ପରେ ପରେ, ତାଙ୍କର କଥାକୁ ମହାପ୍ରଭୁଙ୍କର କହିସାରିଲା ପରେ ପରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ କହିବା ପାଇଁ ଚେଷ୍ଟା କରିଥାନ୍ତି। ସେଇଭଳି ଭାବରେ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର କଥାକୁ ଟିକେ, ଭକ୍ତଙ୍କର ଭାବକୁ ମଧ୍ୟ ଟିକେ କହିବା ପାଇଁ। ଆସନ୍ତୁ, ସେଇଭଳି ଭାବରେ ଜଣ ଜଣକୁ ଡାକିବା, ମହାପ୍ରଭୁଙ୍କର ଭକ୍ତଙ୍କର କଥାକୁ ବୁଝିବା। କିନ୍ତୁ ବର୍ଷା ଯେହେତୁ ହେଲାଣି ଯେ ସେଥିପାଇଁ ପତିତପାବନଙ୍କୁ ଦର୍ଶନ କରୁଥିବା, ତାପରେ ବର୍ଷା ଛାଡ଼ି ସାରିଲା ପରେ ପରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା, କାହିଁକିନା ମହାପ୍ରଭୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବର୍ଷା ଟିକେ ଟିକେ ପକାଉଛି, ତଥାପି ମଧ୍ୟ ଆସନ୍ତୁ, ସେ ଭକ୍ତ ଯେହେତୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ତାଙ୍କୁ ପଚାରି ବୁଝିବା କିପରି ଭାବରେ ଆସିଛନ୍ତି, କ'ଣ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ମା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ପୁଷ୍ପାଞ୍ଜଳି ପାଢ଼ୀ, ମୁଁ ରାଉରକେଲାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଦର୍ଶନ କଲି। ମହାପ୍ରଭୁଙ୍କୁ ଦର୍ଶନ କରି ମନ ଭିତରେ ବହୁତ ଆନନ୍ଦ ନେଇକି ମୁଁ ଏବେ ଯାଉଛି।
ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ କ'ଣ କହିଲେ ମହାପ୍ରଭୁଙ୍କୁ?
ସିଏ ତ ହେଉଛନ୍ତି ହୃଦୟର ଦେବତା, ତାଙ୍କୁ ମୁଁ କ'ଣ ଜଣେଇବି? ସିଏ ହିଁ ସବୁ କିଛି ଜାଣନ୍ତି, ସିଏ ସର୍ବଜ୍ଞାତା, ସବୁ ସେ ଜାଣନ୍ତି। ମୁଁ ତାଙ୍କୁ ଆଉ କ'ଣ କହିବି? ମୁଁ ଆଉ
ଗୋଟିଏ କଥା ମା, ମହାପ୍ରଭୁ ତ ସବୁ ଜାଣନ୍ତି, କିନ୍ତୁ ଏମିତି କିଛି ଅନୁଭୂତି ଅଛି କି ଆପଣ ଯେ କି ଅଙ୍ଗେ ଲିଭେଇଥିବେ, ମହାପ୍ରଭୁଙ୍କୁ ଡାକିଥିବେ, ସେଇ କଥା ହୋଇଯାଇଥିବ?
ମୋ ଜୀବନରେ ବହୁତ କିଛି ଅନୁଭୂତି ଅଛି। ତା ଭିତରୁ ଗୋଟିଏ ଅନୁଭୂତି ହେଉଛି ଅନୁଭୂତି, ସେଇ ଅନୁଭୂତି କି ମୁଁ କେବେ ବି ଜୀବନରେ ଭୁଲି ପାରିବିନି। ମୋ ପୁଅ ୟୁକ୍ରେନରେ ପଢ଼ୁଥିଲା, ମେଡ଼ିକାଲ।
କେବେର ଘଟଣା ମା?
ଗଲା ବର୍ଷର ଘଟଣା। ମେଡ଼ିକାଲ ପଢ଼ୁଥିଲା। ଯୁଦ୍ଧ ଲାଗିବାର, ବମ୍ ପଡ଼ିବାର 24 ଦିନ ଆଗରୁ ଜଗନ୍ନାଥ ପ୍ରଭୁ ତାକୁ ନେଇ ଆସିଲେ ଘଣ୍ଟ ଘୋଡ଼େଇକି। ମୋ ଛୁଆ ବହୁତ ଭଲରେ କାଳିଆ ଦୟାରୁ ଆସିକି ପହଞ୍ଚିଗଲା। ଆଉ ମୋ ଜୀବନରେ କ'ଣ ଅନୁଭୂତି ଅଛି? ସିଏ ହିଁ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ବହୁତ ଅନୁଭୂତି ମୋ ଜୀବନରେ ଅଛି ଠାକୁରଙ୍କୁ ନେଇକି। ପ୍ରଭୁ ଜୟ ଜଗନ୍ନାଥ, ଜୟ।
ଯେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କଲେ, ଆଜି ମଧ୍ୟ ଦର୍ଶନ କଲେ, ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଗଲା ବର୍ଷ ନେଇକି ଆସିଥିଲି ପୁଅକୁ। ପୁଅ ଜନ୍ମ ହେବାର ଠିକ୍ ବର୍ଷେ ହେଲା, ତା ପରଠୁ ଆସୁଛି। ଠାକୁରଙ୍କର ଡୋରି ନ ଲାଗିଲେ ତ ହେବନି। ଠାକୁରଙ୍କ ଡୋରି ଲାଗେ, ପ୍ରଭୁଙ୍କ ଦୟାରୁ ଆସେ। ଗଲା ବର୍ଷ ବି ଆସିଥିଲି, ଦର୍ଶନ କରିକି ଯାଇଥିଲି। ଏ ବର୍ଷ ପୁଅ ପୁଣି ରଷିଆରେ ପଢ଼ୁଛି, ଛୁଟି ନେଇକି ଆସିଛି, ପୁଣି ଦର୍ଶନ କରିବା ପାଇଁ ଆସିଛୁ। କାଳିଆର ଡୋରି ଲାଗିଲା, ପ୍ରଭୁଙ୍କର ଦୟା ତାକୁ।
ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ସବୁବେଳେ ଦେଖୁ। ଯେତେବେଳେ ବି ଟିଭି ଖୋଲୁ, ଆଗ ସକାଳ ହେଲେ ଜୟ ଜଗନ୍ନାଥ ଟିଭି, ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ ଟିଭି, ଅପରାହ୍ନରେ ଜୟ ଜଗନ୍ନାଥ ଟିଭି, ସବୁବେଳେ ରାତିରେ ଶୋଇବାକୁ ଗଲାବେଳେ ବି ଜୟ ଜଗନ୍ନାଥ ଟିଭି ଦେଖିକି ଶୋଉ।
କ'ଣ କ'ଣ ଦେଖନ୍ତି ସବୁ?
ସବୁ ଦେଖେ, ଆଳତୀଠୁ ଆରମ୍ଭ କରିକି ମଧ୍ୟାହ୍ନ ଦର୍ଶନ, ସନ୍ଧ୍ୟା ଆଳତୀ, ସବୁ କିଛି ମୁଁ ଦର୍ଶନ କରେ ଠାକୁରଙ୍କର।
ଆଜି ମଧ୍ୟ ମହାପ୍ରଭୁଙ୍କୁ ଯାଆନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଦେଖୁଥିଲେ କିପରି ଭାବରେ ଏତେ ବଡ଼ ଯୁଦ୍ଧ ମୁହୂର୍ତ୍ତରୁ ବଞ୍ଚିକି ଆସିବା କେବଳ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଭକ୍ତଟିଏ କହୁଥିଲେ, କିପରି ଭାବରେ ଆପଣ ମଧ୍ୟ ଶ୍ରବଣ କରୁଥିଲେ। ବର୍ଷା ତ ହେଉଛି, ପୁଣି ପୁନର୍ବାର ମଧ୍ୟ ଛାଡ଼ି ଯାଉଛି। ଏଇଭଳି ଭାବରେ ଭକ୍ତ ମଧ୍ୟ ଅନୁଭବ ମଧ୍ୟ ଆପଣମାନେ ମଧ୍ୟ କରୁଥିବେ। ସେଇ ଅନୁଭବର ତ କଥା ଶୁଣୁଛନ୍ତି, ମହାପ୍ରଭୁଙ୍କର ଅନୁଭବର କଥା। ପତିତପାବନଙ୍କୁ କିଛି ସମୟ ଦର୍ଶନ କରିବା, ଟିକେ ବର୍ଷା ଛାଡ଼ି ସାରିଲା ପରେ ପୁନର୍ବାର ସେଇ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।